ପାଇଁ ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଘର ନ ପାଇ ପଲିଥିନ୍ ତଳେ କଟୁଛି ଜୀବନ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ଆଗୁଲ ଗ୍ରାମ ପଞ୍ଚାୟତ ସଦର ମହକୁମାରେ ଦେଖିବାକୁ ମିଳିଛି ଏପରି ଦୃଶ୍ୟ। ଦର୍ଶକ ବନ୍ଧୁ, ବଞ୍ଚିବାକୁ ହେଲେ ସାଧାରଣତଃ ଖାଦ୍ୟ, ବସ୍ତ୍ର ଓ ବାସଗୃହ ନିତ୍ୟାନ୍ତ ଆବଶ୍ୟକ। ଏଥିରୁ ଗୋଟିଏ ବି ନଥିଲେ ଏ ସଂସାରରେ ଚଳିବା ଭାରି କଷ୍ଟ। ଏଥିପାଇଁ ସରକାରଙ୍କ ଦ୍ୱାରା ମାଳମାଳ ଯୋଜନା କରାଯାଇଥିଲେ ମଧ୍ୟ ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନାହିଁ। ଏହାର ଏକ ନଗ୍ନ ନମୁନା ଦେଖିବାକୁ ମିଳିଛି ଆଗୁଲ ଗ୍ରାମର ବୃଦ୍ଧା ମହିଳା ସୁଶୀଲା ମିଶ୍ରଙ୍କ କ୍ଷେତ୍ରରେ। ନା ସ୍ୱାମୀ ଅଛି ନା ପୁଅ ଅଛି, ଚାରିଦିଗ ଅନ୍ଧାର। ବୟସ ପ୍ରାୟ 65। ଏକାକୀ ଜୀବନ ବିତାଉଛନ୍ତି ବୃଦ୍ଧା ଗରିବ ମହିଳା ଜଣକ।
ତାର ମା ନାହିଁ କି ବାପା ନାହିଁ। ମୁଁ ବଡ଼ ଭାଇ ହିସାବରେ କହୁଛି। ଆଉ ସିଏ ଟିକେ ପାଗଳା ଭଳିଆ ହେଉଛି ତ, ତେଣୁକରି ସେ କିଛି କହିପାରୁନା। ମୁଁ ତାଙ୍କ ବଡ଼ ଭାଇ ହିସାବରେ ମୁଁ କହିଦେଉଛି। ଗତ 14/7/2023ରେ ରାତ୍ର ପ୍ରବଳ ବର୍ଷାରେ ସେ ରହିବା ଘରଟି ସମ୍ପୂର୍ଣ୍ଣ ଭାଙ୍ଗିଗଲା ଆଜ୍ଞା। ଭାଙ୍ଗିଯିବାରୁ ସିଏ ଆସିକିରି ରାତ୍ର ଆସିକି ମୋତେ ମୋର ଘରକୁ ଆସିଲା, ଭାଇନା ମୋର ଘର ଭାଙ୍ଗିଗଲା, ଆଉ ଆସ ଦେଖିବ ବୋଲେ। ମୁଁ ଆସିଲି, ତାକୁ ଧରିକି ଆସିଲି, ପ୍ରକୃତରେ ଭାଙ୍ଗି ଯାଇଛି। ତାପରେ ମୁଁ ତାକୁ ଘରକୁ ନେଇଗଲି, ମୋର ଘରକୁ। ତୁ ଏଠି ଶୁଅ, ସକାଳେ ଦେଖିବା ବୋଲି କହିଲି। ଆଉ ତାର ମା ନାହିଁ କି ବାପା ନାହିଁ, ସେ ଚିନ୍ତାଗ୍ରସ୍ତରେ ରହିଛି। ଆଉ ତେଣୁକରି ସେ କିଛି ପଞ୍ଚାୟତ ହେଉଛି ଆଗୁଳ, ଆଉ ବ୍ଲକ ମୁନିଗୁଡ଼ା, ଜିଲ୍ଲା ରାୟଗଡ଼ା ଆଜ୍ଞା। ମୁଁ ସମସ୍ତଙ୍କୁ ଜଣେଇଛି। ସେ 14/7/2000 ତାରିଖରେ କଲେକ୍ଟର ଭାଙ୍ଗିଯିବା ଇଏରେ କଲେକ୍ଟର ଜଣେଇଛି, ତହସିଲଦାରକୁ ଜଣେଇଛି, ବିଡ଼ିଓକୁ ବି ଜଣେଇଲି। ଆଉ ତହସିଲଦାର ଆର୍ଆଇକି ପଠେଇକିରି ଇନକ୍ୱାରି କରିବାକୁ ପଠେଇଥିଲେ। ଆର୍ଆଇ ଇନକ୍ୱାରି କରିକି ନେଲେ। ନେଲା ହାତରୁ କଳା ଜରି ଗୋଟେ ଦେଇଛନ୍ତି ଛୋଟିଆଟା, ସେଇଟା ପକେଇଛି। ଆଉ ସେଇଟା ତ ଆପଣମାନେ ଦେଖିଲେ ଆଉ ଜରିଟା। ଆଉ ତେଣୁକରି କିଛି ଆଜି ପର୍ଯ୍ୟନ୍ତ ଆଉ କିଛି ଇଏ ନାହିଁ କି କୌଣସି ପ୍ରକାର ସହାୟତା ମଧ୍ୟରୁ ଆ ପାଇଁ ବୋଲି କିଛି ପାଇପାରିଲା ନାହିଁ। ସରପଞ୍ଚକୁ ଜଣେଇଛି ଲେଖିକରି, ବିଡ଼ିଓକୁ ଜଣେଇଲେ, ତହସିଲଦାର ପାଖକୁ ଯାଇକି ବି ଜଣେଇଲେ, ଆଉ କଲେକ୍ଟରଙ୍କୁ ଡାକ ଯୋଗରେ ରେଜିଷ୍ଟର କରି ଛାଡ଼ିଲେ ଆଜ୍ଞା। ଆଉ ଆଜି ପର୍ଯ୍ୟନ୍ତ ମଧ୍ୟରୁ କୌଣସି ଭଉଣୀ ପ୍ରତି ସହାନୁଭୂତି କିଛି ନାହିଁ।
ବଞ୍ଚିବା ଭାରି କଷ୍ଟକର। ଘର ଭାଙ୍ଗି ପଡ଼ିଯାଇ ନଷ୍ଟ ହୋଇଯାଇଛି। ସରକାରଙ୍କୁ ଗୁହାରି ଜଣାଇବା ପରେ ସରକାରୀ ବାବୁମାନେ ତଦନ୍ତ କରି ଛୋଟ ପଲିଥିନ୍ ଜରି ଦେବା ସହିତ ଏକ ପକ୍କା ଘର ଦେବି ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିଯାଇଛି। ଏପର୍ଯ୍ୟନ୍ତ ପକ୍କା ଘର ଦେଖା ନାହିଁ। ସେ ଏକାକୀ ବୃଦ୍ଧା ମହିଳା ଭଙ୍ଗା ଘରେ ଜରି ପଲିଥିନ୍ ତଳେ ନିଜର ଜୀବନଯାପନ କରୁଛନ୍ତି। ତାଙ୍କର ଘର ପାଖ ଦେଇ ନିତ୍ୟନ୍ତ ସମସ୍ତ ଅଫିସରମାନେ ବ୍ଲକ ଓ ପଞ୍ଚାୟତକୁ ଯିବା ଆସିବା କରୁଛନ୍ତି। ହେଲେ ତାଙ୍କ ପ୍ରତି କାହାର ଦୃଷ୍ଟି ନାହିଁ। ଖାଲି ତାଙ୍କର ନୁହେଁ, ଆଗୁଳ ଗାଁ ଅନ୍ତର୍ଗତ ଅନେକ ଘର ପଡ଼ିଯାଇଥିଲେ ବି ସେମାନଙ୍କୁ ଘର ଗୋଟିଏ ସରକାରଙ୍କ ତରଫରୁ ସହାୟତା କରାଯାଇ ନାହିଁ। କେମିତି ଖରା, ବର୍ଷା, କାଳବୈଶାଖୀରେ ଜୀବନ କାଟୁଛନ୍ତି, ତାହା ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ। ସରପଞ୍ଚ, ବିଡିଓ ଓ ରାୟଗଡ଼ା ଜିଲ୍ଲାପାଳଙ୍କୁ ଏ ବାବଦରେ ବାରମ୍ବାର ପୋଷ୍ଟାଲ ରେଜିଷ୍ଟର କରି ଜଣାଇଲେ ସୁଦ୍ଧା ତାଙ୍କର କିଛି କାର୍ଯ୍ୟକାରୀ ହୋଇପାରୁନାହିଁ। ସରପଞ୍ଚ, ବିଡିଓ, ରାୟଗଡ଼ା ଜିଲ୍ଲାପାଳଙ୍କୁ ଏ ବାବଦରେ ବାରମ୍ବାର ପୋଷ୍ଟାଲ ରେଜିଷ୍ଟର କରି ଜଣାଇଲେ ସୁଦ୍ଧା ତାହାର କିଛି କାର୍ଯ୍ୟକାରୀ ହୋଇପାରୁନାହିଁ। ଆଗୁଳ ଗ୍ରାମର ଜନସାଧାରଣଙ୍କ ତରଫରୁ ଅନୁରୋଧ ଯେ ସୁଶୀଲା ମିଶ୍ରଙ୍କୁ ପ୍ରଶାସନ ଏକ ପକ୍କା ଘର ଯୋଗାଇ ଦେଲେ ତାଙ୍କର ଏକାକୀ ଗରିବ ଅବସ୍ଥାରେ କିଛି ଖୁସି ଆସିପାରିବ। ବିଷମ କଟକରୁ ରବୀନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।